2015ରେ ଶ୍ରୀଜୀଉଙ୍କ ନବକଳେବର ସମୟରେ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ରହିବା ସକାଶେ ଆବଶ୍ୟକ ପରିମାଣର ହୋଟେଲ କିମ୍ବା ଯାତ୍ରୀ ନିବାସ ପୁରୀରେ ନାହିଁ। ତେଣୁ ସେଠାରେ ଅସ୍ଥାୟୀ ନବକଳେବର ଗ୍ରାମ ନିର୍ମାଣ ହେବ। ସୋମବାର ସଚିବାଳୟରେ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ପର୍ଯ୍ୟଟନ ବିଭାଗ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ନବକଳେବର ଗ୍ରାମର ଏକ ମଡେଲ ଉପସ୍ଥାପନ କରିଥିଲେ। ଏହି ଗ୍ରାମ ପାଇଁ ତାଳବଣିଆରେ 20 ଏକର ଜମି ଚିହ୍ନଟ ହୋଇଛି। କୁମ୍ଭମେଳା ସମୟରେ ଆହ୍ଲାବାଦରେ ଯେଉଁ ସଂସ୍ଥା ଅସ୍ଥାୟୀ ଗୃହ ନିର୍ମାଣ କରିଥାନ୍ତି, ସେଭଳି ସଂସ୍ଥାକୁ ନବକଳେବର ଗ୍ରାମ ତିଆରି ପାଇଁ ଦାୟିତ୍ୱ ଦେବାକୁ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟ ରାଜ୍ୟ ପରିବହନ ନିଗମ ତଦାରଖ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ। 2 ମାସ ଭିତରେ ସବୁ ଅସ୍ଥାୟୀ ଗୃହ ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ ଏକକାଳୀନ 5000 ତୀର୍ଥଯାତ୍ରୀ ରହିପାରୁଥିବା ଭଳି ଡର୍ମିଟୋରୀ ନିର୍ମାଣ କରିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି।